ନମସ୍କାର, ମୁଁ ସୋନାଲି, ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ନିଯୁକ୍ତି 2026 କିମ୍ବା GDS recruitment 2026 କେବେଠାରୁ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ଭ୍ୟାକେନ୍ସିକୁ ନେଇକି କ'ଣ ଡିଟେଲ୍ସ ରହିଛି, ବହୁତ ସାରା କମେଣ୍ଟ ରହିଥିଲା। ଆଉ ପୂର୍ବରୁ ବି ଆମେ ଆ ବିଷୟରେ ଡିସ୍କସ୍ କରିଥିଲେ, ଯେମିତିକି ଇଣ୍ଡିଆ ପୋଷ୍ଟ ଅଫିସର GDS ନିଯୁକ୍ତି 2026ର ଭ୍ୟାକେନ୍ସି, ଏଇଟା ନ୍ୟୁ ଭ୍ୟାକେନ୍ସି ରହୁଛି ଏବଂ ଆ ପୂର୍ବରୁ ଗୋଟେ ଇଣ୍ଡିକେଟିଭ୍ ନୋଟିସ୍ ଆଉଟ୍ ହେଇଥିଲା। ଡିଟେଲରେ ବି ମୁଁ କହିଥିଲି ଇଣ୍ଡିକେଟିଭ୍ ନୋଟିସ୍ ମାନେ କ'ଣ, ଯାହାକି ଆମର ଯେତେବେଳେ ଯାହା ବି ଭ୍ୟାକେନ୍ସି ରହିଗଲା ସର୍କଲକୁ ନେଇକି ଏବଂ ଡିଭିଜନକୁ ନେଇକି, ଯେତେବେଳେ ଆମେ ଇଣ୍ଡିଆ ପୋଷ୍ଟ ଅଫିସ୍ ପାଖକୁ ପ୍ରତିଟି ସର୍କଲର, ଯେମିତିକି ଓଡ଼ିଶା ଆମର ଗୋଟେ ସର୍କଲ, ତ ଓଡ଼ିଶା ସର୍କଲରେ ଆମର ପ୍ରତିଟି ଡିଭିଜନ ଯେଉଁ 26ଟା କିମ୍ବା 27ଟା ଆମର ଯେଉଁ ଡିଭିଜନ ରହିଛି, ସେଇ ସବୁ ଡିଭିଜନରେ ଯେତିକି ବି BPM post ଖାଲି ରହିଗଲା, ABPM post ଖାଲି ରହିଗଲା, ଡାକସେବକ ପୋଷ୍ଟ ଖାଲି ରହିଗଲା, ସେସବୁର ଡାଟା କଲେକ୍ଟ କରିକି ସର୍କଲ ପାଖକୁ ପଠାଯାଏ। ନେକ୍ସଟ ତାପରେ ସର୍କଲରୁ ଯାଏ ପୋଷ୍ଟ ଅଫିସ୍ ପାଖକୁ। ତ ସେ ପ୍ରୋସେସ୍ ପାଇଁ ଡେଟ୍ ଦିଆଯାଇଥିଲା 12 ଜାନୁଆରୀ 2026 ପର୍ଯ୍ୟନ୍ତ। ନେକ୍ସଟ ସେ ଆକର୍ଡ଼ିଂ ଆମର ଇଣ୍ଡିକେଟିଭ୍ ନୋଟିସ୍ ବି ଆସିଥିଲା ଯେ 28,400 ପ୍ଲସ୍, ମାନେ ଯାହା ବି ଭ୍ୟାକେନ୍ସି ରହିଲା 2026 ପାଇଁ, 28,400 ପ୍ଲସ୍ ଭ୍ୟାକେନ୍ସି ରିଲିଜ୍ ହେବ ବୋଲି। କିନ୍ତୁ ଏବେ ସେ ଭ୍ୟାକେନ୍ସି ବଢ଼ିଯାଇଛି, ଯାହାର କି ଆଉ ଗୋଟେ ସର୍ଟ ନୋଟିସ୍ ରହିଛି। 700 ପ୍ଲସ୍ ପାଖାପାଖି ଭ୍ୟାକେନ୍ସି ରହୁଛି, ସେଥିପାଇଁ ଆଉ ଟିକେ ଲେଟ୍ ହେଉଛି। କିନ୍ତୁ ଇଣ୍ଡିକେଟିଭ୍ ନୋଟିସ୍ରେ ଯେମିତିକି ମେନସନ୍ ରହିଥିଲା, 20 ଜାନୁଆରୀରୁ ନେଇକି 4 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। କିନ୍ତୁ ସାଇଡ଼୍ରେ ଯଦି ତୁମେ ଦେଖୁଛ GDSର ଅଫିସିଆଲ୍ ୱେବସାଇଟ୍, ଯେତିକି ବି ସର୍ଟ ଇଣ୍ଡିକେଟିଭ୍ ନୋଟିସ୍ ଆସୁ, ସେସବୁ କ'ଣ ଆମର ମାନେ ଫିକ୍ସ ନଥାଏ। ସେସବୁ ପରବର୍ତ୍ତୀ ଟେଣ୍ଟେଟିଭ୍ ଭେକେନ୍ସି ରହିଥାଏ, ମାନେ ଟେଣ୍ଟେଟିଭ୍ ନୋଟିସ୍ ରହିଥାଏ, ଯାହାକି ଯଦି କାମରୁ କିଛି ଲେଟ୍ ହେଉଛି, ଭେକେନ୍ସି ଅପଡେଟ୍କୁ ନେଇକି ହେଇଗଲା କିମ୍ବା କୌଣସି ବି କାମକୁ ନେଇକି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଲେଟ୍ ହେଉଛି, ଟେଣ୍ଟେଟିଭ୍ ମାନେ କ'ଣ, ଡେଟ୍ ଗୁଡ଼ିକୁ ବଦଳା ଯାଇପାରେ। ତ ସେଇ ହିସାବରେ ଲେଟ୍ ହେଉଛି, କାହିଁକିନା ଭେକେନ୍ସି ଏବେ ପର୍ଯ୍ୟନ୍ତ ଆହୁରି କ୍ଲିୟର ହେଇନି କେତେ କ'ଣ ଭେକେନ୍ସି ଆସିବ। ମାନିକି ଚାଲ 28,000ରୁ ନେଇକି 30,000 ଭିତରେ ଭେକେନ୍ସି ଆସିବା ପାଇଁ ଯାଉଛି ଏ ବର୍ଷ GDSରେ। ଜାନୁଆରୀ 31ରୁ ନେଇକି ଫେବୃଆରୀ 7 ଭିତରେ ତୁମମାନଙ୍କୁ ଆର ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖିବା ପାଇଁ ମିଳିପାରେ, ଯାହାକି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଅପଡେଟ୍ ରହିଛି। ବହୁତ ସାରା କ୍ୱେଶ୍ଚିନ୍ ରହୁଥିଲା କେବେଠାରୁ ଆମେ ଅନଲାଇନ୍ ଆପ୍ଲାଏ କରିପାରିବୁ। ଫାଇନାଲ୍ ଡେଟ୍ ତ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପରେ ଜଣାପଡ଼ିବ, ଯାହାକି GDSର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଲା, ସେଇଠି ଯେତେବେଳେ ଅପଡେଟ୍ ହେବ ସେତେବେଳେ ହିଁ ଜାଣିବ ଯେ ଆମର ଅଫିସିଆଲ୍ ନୋଟିଫିକେସନ୍ PDF release ହେଇଗଲା। ତ ଜାନୁଆରୀ 31ରୁ ନେଇକି 7 ଫେବୃଆରୀ ସୁଦ୍ଧା ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହେଇଯିବ। ଯେତିକି ବି 10th pass କରିଛନ୍ତି ପିଲାମାନେ, 18ରୁ 40 ବର୍ଷ ଭିତରେ ବୟସ ସୀମା ରହିଛି। 10th pass କରିଛ, ଜାନୁଆରୀ 1, 2026 ସୁଦ୍ଧା 18 ବର୍ଷ ହେଇଯାଉଛି। Both male and female, PWD candidate B eligible ରହୁଛନ୍ତି, ଆପ୍ଲାଏ କରିପାରିବ। ଅଲ୍ କ୍ୟାଟେଗୋରୀ ପିଲାମାନେ, ଯେମିତିକି SC, ST, OBC, EWS, UR category ସମସ୍ତେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଓଡ଼ିଶାର ଯେଉଁମାନେ SEBC କ୍ୟାଟେଗୋରୀରେ ଅଛନ୍ତି। ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆମର SEBC ପିଲାମାନଙ୍କୁ ମାନେ ଦିଆଯାଇଥାଏ ଆପ୍ଲାଏ କରିବା ପାଇଁ, କିନ୍ତୁ ଏଇ ଜବ୍ରେ SEBC category ନଥାଏ। ଯେଉଁମାନେ ବି SEBC କ୍ୟାଟେଗୋରୀରୁ ଅଛନ୍ତି, ଯଦି ସେମାନଙ୍କ ପାଖରେ OBC certificate ରହୁଛି, ତାହେଲେ ସେମାନେ OBC certificate ଜରିଆରେ OBCରେ ଆପ୍ଲାଏ କରିପାରିବେ। ଯଦି OBC certificate ନାହିଁ, ତାହେଲେ UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ। ଯେତିକି ବି SEBC ମାନେ ଅଛନ୍ତି, UR କ୍ୟାଟେଗୋରୀରେ ଆପ୍ଲାଏ କଲେ କ'ଣ ହେବ? ଯାହା ବି ରିଲାକ୍ସେସନ୍ ହେଇଗଲା ଏଜ୍ ଲିମିଟ୍କୁ ନେଇକି କିମ୍ବା ଆପ୍ଲିକେସନ୍ ଫିକୁ ନେଇକି, ସେସବୁ ରିଲାକ୍ସେସନ୍ କିଛି ବି ମିଳିବନି, ଯାହାକି ଆମର ଅଦର କ୍ୟାଟେଗୋରୀ ପାଇଁ ରହିଥାଏ। ନେକ୍ସଟ ରହିଲା କ୍ୱାଲିଫିକେସନ୍ ବିଷୟରେ ତ ସମସ୍ତେ ଜାଣିଥିବେ। 10th pass qualification ଦରକାର ପଡ଼େ ଏବଂ 10th ପାସ୍ର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ରୁହେ, କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଗ୍ରାମୀଣ ଡାକ ସେବକ ନିଯୁକ୍ତି ଗୋଟେ ଏମିତି ନିଯୁକ୍ତି ଯେଉଁଠି ପରୀକ୍ଷା ନାହିଁ, କେବଳ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହୁଏ। ତାମାନେ କ'ଣ, 10thରେ ଯଦି ହାୟର ପରସେଣ୍ଟେଜ୍ ରହିଛି, ତାହେଲେ ଏଇ ଜବ୍ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ରହୁଛ। ଯେମିତିକି ମ୍ୟାକ୍ସିମମ୍ 90% ଯେଉଁମାନଙ୍କର ରହିଥାଏ, ସେମାନଙ୍କର GDSରେ ସିଲେକ୍ସନ୍ ହେଇଥାଏ। Branch post master, assistant branch post master, ଡାକ ସେବକ, ଏ ତିନୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିଥାଏ। ବ୍ରାଞ୍ଚ ପୋଷ୍ଟ ମାଷ୍ଟରଟା ଟିକେ ହାୟର ପୋଷ୍ଟ ରହିଥାଏ। ବ୍ରାଞ୍ଚ ପୋଷ୍ଟ ମାଷ୍ଟରରେ ସାଲାରୀ ମଧ୍ୟ ଆମର ଟିକେ ଅଧିକ ରହିଥାଏ, ଯେମିତିକି 12,000 ପ୍ଲସ୍ ଇନିସିଆଲ୍ ରହିଥାଏ। ତା ସହିତ ଯାହା ବି ଗଭର୍ଣ୍ଣମେଣ୍ଟର ଆଲାଉନ୍ସ ରହିଗଲା, ସେସବୁ ଆଲାଉନ୍ସ ମିଶିକି ଆସେ। ବାକି ABPM ଆଉ ଡାକ ସେବକ ଦୁଇଟା ଯାକ ସମାନ ରହିଥାଏ, ସାଲାରୀ ସେମ୍ ରହିଥାଏ। ଏବଂ ABPMରେ କ'ଣ ଅଫିସିଆଲ ୱାର୍କ ବି ରହିଥାଏ, ଆଉଟଡୋର୍ ୱାର୍କ ବି ରହିଥାଏ। ଡାକ ସେବକରେ ପ୍ରାୟ ଆଉଟଡୋର୍ ୱାର୍କ ରହିଥାଏ, ମିନିମାଲ ଅଫିସ୍ ୱାର୍କ ରହିଥାଏ। କିନ୍ତୁ BPM ପୋଷ୍ଟରେ ମ୍ୟାକ୍ସିମମ୍ ଅଫିସିଆଲ ୱାର୍କ ହିଁ ରହିଥାଏ। ଯାହା ବି ମାନେ ଯଦି ଜଣେ ଚାହିଁବ ତିନିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଯଦି ଜଣେ ଚାହିଁବ ଗୋଟିଏ ପୋଷ୍ଟ ପାଇଁ କିମ୍ବା ଦୁଇଟି ପୋଷ୍ଟ ପାଇଁ।
ବି କରିପାରିବ, ସେଇଟା ତମମାନଙ୍କ ଚଏସ୍ ଉପରେ ରହିଲା। ନେକ୍ସଟ ବହୁତ ଜଣଙ୍କର ଡାଉଟ୍ ରହୁଛି ଯେ ଆମେ କେଉଁ ଡିଭିଜନରେ ଆପ୍ଲାଏ କରିବୁ, ଓଡ଼ିଶାର କେଉଁ ଡିଭିଜନରେ ଆପ୍ଲାଏ କରିବୁ, କେଉଁ ଡିଭିଜନରେ କଲେ ଆମକୁ ଜିଡିଏସ୍ରେ ମିଳିବାର ବହୁତ ଅଧିକା ଚାନ୍ସ ରହୁଛି। ସେଇଟା ମାନେ ଡିଭିଜନକୁ ନେଇକି ଯଦି ମୁଁ କହିବି, ଆଗରୁ ବି କହିଛି, ତୁମେ ଯେଉଁ ଡିଭିଜନରେ ବି ଆପ୍ଲାଏ କରିବ, ଯଦି ସିଲେକ୍ଟ ହେଇଯାଉଛ, ସେଇ ଡିଭିଜନରେ ହିଁ ତୁମମାନଙ୍କର କାମ ରହିବ। ଏକ୍ଜାମ୍ପଲ୍ ଯେମିତିକି ଜଣେ ଯଦି କୋରାପୁଟରୁ ବିଲଙ୍ଗସ୍ କରୁଛି, ସେ ଯଦି ଭୁବନେଶ୍ୱର ଡିଭିଜନରେ ଆପ୍ଲାଏ କରୁଛି, ଭୁବନେଶ୍ୱର ଡିଭିଜନ ପାଇଁ ସିଲେକ୍ଟ ହେଇଯାଉଛି, ତାହେଲେ ଭୁବନେଶ୍ୱର ଡିଭିଜନରେ ହିଁ ତାର ଜବ୍ ଲୋକେସନ୍ ରହିବ। ଏଇ ଟାଇପ୍ର ରହିଥାଏ। ନେକ୍ସଟ ତ ତାକୁ ନେଇକି ତୁମେ ଯେଉଁ ବି ଡିଭିଜନ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛ ଏବଂ ନିଜର ପରସେଣ୍ଟେଜ୍, 2026ରେ ଆମର କେତେ କ'ଣ କଟ୍ ଅଫ୍ ଯାଇଥିଲା, ତାର ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି। ଯେଉଁମାନେ ବି ଦେଖିନ, ସେମାନେ ଯାଇକି ସେ ଡିଟେଲ୍ ଭିଡ଼ିଓ ଦେଖିପାରିବେ ଯେ ଆମର କେଉଁ ଡିଭିଜନରେ, ଓଡ଼ିଶାର ଯେଉଁ ଟୋଟାଲ୍ ଯେତିକି ବି ଡିଭିଜନ ରହିଛି, ପ୍ରତିଟି ଡିଭିଜନକୁ ନେଇକି କେଉଁ ଡିଭିଜନରେ ଆମର କେତେ ପରସେଣ୍ଟ କଟ୍ ଅଫ୍ ଯାଇଥିଲା ଏବଂ ତାକୁ ଛାଡ଼ିଦେଲେ ଯେତିକି ବି କ୍ୟାଟେଗୋରୀ ରହିଗଲେ, ସବୁ କ୍ୟାଟେଗୋରୀରେ ଆମର କେଉଁ କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଯାଇଥିଲା, ସେଇ ସବୁକୁ ଡିଟେଲ୍ ଚେକ୍ କରିବା ପରେ ଜାଣିପାରିବ ଭଲ ଭାବରେ ଯେ କେଉଁ ଡିଭିଜନଟା ତୁମମାନଙ୍କ ପାଇଁ ଠିକ୍ ରହିବ। ତ ସେଇଟା ତୁମମାନଙ୍କ ଉପରେ, ମାନେ ନିଜ ଚଏସ୍ ଉପରେ ଆସୁଛି ଯେ କେଉଁ ଡିଭିଜନଟା ତୁମେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ। ବାକି ମାର୍କକୁ ନେଇକି ଯଦି ଡାଉଟ୍ ଅଛ, କଟ୍ ଅଫ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, କଟ୍ ଅଫ୍ ଭିଡ଼ିଓ ଯାଇକି ଦେଖିନେବ। ଯଦି ସେ ପାଖାପାଖି ତୁମମାନଙ୍କର ମାର୍କ ରହୁଛି, ତାହେଲେ ତୁମେ ସେଇ ଡିଭିଜନରେ ଆପ୍ଲାଏ କରିପାରିବ ସିଲେକ୍ଟ ହେବା ପାଇଁ। ନେକ୍ସଟ ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଏଇଠି ରୁହେ 18ରୁ 40 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ। ଏଜ୍ ରିଲାକ୍ସେସନ୍ ବି ମିଳିଯାଏ, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରୁହେ, ST SC 5 ବର୍ଷ, OBC 3 ବର୍ଷ, ଏ ଆକର୍ଡ଼ିଂ ଏଜ୍ ରିଲାକ୍ସେସନ୍ ବି ମିଳିଥାଏ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ, କେବଳ ମାର୍କର ପରସେଣ୍ଟେଜକୁ ନେଇକି ସିଲେକ୍ସନ୍ ରହିବ। ଆପ୍ଲିକେସନ୍ ଫି ଏଇଠି କେତେ ରୁହେ? କେବଳ 100 ଟଙ୍କା। ସେ ବି ପୁଣି କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଯେଉଁମାନେ UR category ହେଇଗଲା, OBC category ହେଇଗଲା, EWS category ହେଇଗଲା, ସେମାନଙ୍କୁ ହିଁ 100 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼େ। ବାକି ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, SC candidate ରହିଲେ, ST ରହିଲେ, PWD ରହିଲେ, ସେମାନେ ଫ୍ରିରେ ଆପ୍ଲାଏ କରନ୍ତି। ମାନେ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି, ଫ୍ରିରେ ଆପ୍ଲାଏ କରିପାରିବ। ତ ତାକୁ ନେଇକି ବି ବହୁତ କ୍ୟାଣ୍ଡିଡେଟ୍ GDS ପାଇଁ ଆପ୍ଲାଏ କରିଥାନ୍ତି, ଯେହେତୁ ଫ୍ରିରେ ଆପ୍ଲାଏ ପ୍ରୋସେସ୍ ଆମର ରହୁଛି। ତ ଯେଉଁମାନଙ୍କର ବି କ୍ୱେଶ୍ଚନ୍ ରହୁଥିଲା ଯେ କେବେଠାରୁ ଆପ୍ଲାଏ ହେବ, ତ ସେଇଟା ଆମର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବା ପରେ ହିଁ ଯାଇକି ଫାଇନାଲ୍ ଡେଟ୍ ତୁମମାନେ କନଫର୍ମ କରିପାରିବ। କିନ୍ତୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରହିଲା, ସେଇଟା ଆମର ଜାନୁଆରୀ 31ରୁ ନେଇକି 7 ଫେବୃଆରୀ ସୁଦ୍ଧା ଆସିପାରେ ଏବଂ ଭ୍ୟାକେନ୍ସି ମଧ୍ୟ ବଢ଼ିକି ଆସିଯିବ। ପୂର୍ବରୁ ଯେଉଁ ନୋଟିସ୍, ଇଣ୍ଡିକେଟିଭ୍ ନୋଟିସ୍ ରହିଥିଲା, ସେଇଠି ଆମେ ଡିସ୍କସ୍ କରିଥିଲେ ଯେ ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ରହିଛି। 1100 ପ୍ଲସ୍ ପାଖାପାଖି ଏ ବର୍ଷ ଭ୍ୟାକେନ୍ସି ଦେଖିବା ପାଇଁ ମିଳୁଛି ଓଡ଼ିଶା ପାଇଁ, କେବଳ ଓଡ଼ିଶା ସର୍କଲ୍ ପାଇଁ। ଠିକ୍ ସେମିତି ଆହୁରି ଯେତିକି ବି ସର୍କଲ୍ ରହିଛି, ପ୍ରତିଟି ସର୍କଲ୍କୁ ନେଇକି ଏକା ସହ ଭ୍ୟାକେନ୍ସି ରିଲିଜ୍ କରାଯାଏ। ତ ଏବେ ବି ସେ ପ୍ରୋସେସ୍ ରହିଛି, ଜାରି ରହିଛି। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ ଜିଡିଏସ୍କୁ ନେଇକି, ମୁଁ ନିହାତି ଜଣାଇଦେବି। ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିଲେ ସେଇଟା ମଧ୍ୟ ଅପଡ଼େଟ୍ କରିଦେବି। ନେକ୍ସଟ ରହିଲା ଡକ୍ୟୁମେଣ୍ଟ। ଅନଲାଇନ୍ ଆପ୍ଲାଏ କରିବା ସମୟରେ କୌଣସି ପ୍ରକାରର ଡକ୍ୟୁମେଣ୍ଟ ଦରକାର ପଡ଼ିବନି, କିଛି ବି ଡକ୍ୟୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼େନି। ବାକି ଯେଉଁମାନେ SC, ST ଏସବୁ କାଷ୍ଟର ଅଛନ୍ତି, ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜର ଗୋଟେ ମୋବାଇଲ ନମ୍ବର ଦରକାର ପଡ଼ିବ, ଇମେଲ୍ ID ଦରକାର ପଡ଼ିବ, ତା ସହିତ ନିଜର ଆଧାର କାର୍ଡ଼ ଦରକାର ପଡ଼ିବ। ବାସ୍, ସେତିକି ହିଁ ଦରକାର ପଡ଼ିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବାକି ସବୁ ଡକ୍ୟୁମେଣ୍ଟ ଦରକାର ପଡ଼େ, ଯେମିତିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ନିଜର କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ତାପରେ ଆପଣମାନଙ୍କୁ ସାଇକେଲ ଚଲାଇବା ଜଣା କି ନାହିଁ, ଗାଡ଼ି ଚଲାଇବା ଜାଣିଛନ୍ତି କି ନାହିଁ, ତାକୁ ନେଇକି ଗୋଟେ ଡିକ୍ଲାରେସନ୍ ସବମିଟ୍ କରାଯାଏ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ନେଇ କଣ୍ଡକ୍ଟ ହେଇକି ରହିବ। ନେକ୍ସଟ କମ୍ପ୍ୟୁଟର ଚଲାଇବା ଜାଣିଛନ୍ତି, ସେଇ ସବୁକୁ ନେଇକି ଗୋଟେ ଡିକ୍ଲାରେସନ୍ ସବମିଟ୍ କରିବା ପାଇଁ ପଡ଼େ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ ହିଁ ଇନକ୍ଲୁଡ଼ ହେଇକି ରହିବ। କମ୍ପ୍ୟୁଟର ନଲେଜ ଏଠି ମଗାଯାଏ ନାହିଁ। ମାନେ ନଲେଜ ମାନେ କ'ଣ? କମ୍ପ୍ୟୁଟର କୋର୍ସ। କମ୍ପ୍ୟୁଟର କୋର୍ସ କରିଥିବା କ'ଣ ନିହାତି ଦରକାର କି ନା, କିନ୍ତୁ କମ୍ପ୍ୟୁଟର ତୁମେ ଚଲେଇବା ଜାଣିଥିବା ଦରକାର, ସେଇଟା ତୁମେ ମେନସନ୍ କରିକି ଦିଅ। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଗାଯିବ ନାହିଁ, ସେ ଡାଉଟ୍ କ୍ଲିୟର ହେଇଗଲା। ଆଉ ଗୋଟେ ରହିଗଲା ଆମର ମାନେ ଲାଇଭଲିହୁଡ଼କୁ ନେଇକି ଗୋଟେ ଡିକ୍ଲାରେସନ୍ ରହିଥାଏ। ତିନିଟା ଡିକ୍ଲାରେସନ୍ ଯେତେବେଳେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଆସିବ, ସେତେବେଳେ ମୁଁ କହିଦେବି କେଉଁଟା ଆମର ଡିକ୍ଲାରେସନ୍ ଫର୍ମ ରହିଥାଏ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ। ଡକ୍ୟୁମେଣ୍ଟକୁ ନେଇକି ମଧ୍ୟ ଗୋଟେ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। କେବଳ ଡକ୍ୟୁମେଣ୍ଟ ବିଷୟରେ ଡାଉଟ୍ ଥିଲେ ସେ ଭିଡ଼ିଓକୁ ଯାଇକି ଭଲ ଭାବରେ ଚେକ୍ କରିପାରିବ, ଦେଖିପାରିବ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଇନଫର୍ମ କରିଦେବି। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।